ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ରାଜନୀତି ବିଜ୍ଞାନ ମାନବାଧିକାର ବିଷୟଟି ପଢ଼ିବା। ତ କରୋନା ପାଇଁ ଆମର ଯେଉଁ ତୁମ ସିଲାବସ୍ରେ କିଛି ଚେଞ୍ଜ କରାହେଇଗଲା, ତେଣୁ ପ୍ରଥମ ଦୁଇ ତିନିଟା ବିଷୟ ତୁମର ବାଦ ଦିଆଗଲା। ତ ସେଇ ହିସାବରେ ବର୍ତ୍ତମାନ ଆମେ ମାନବାଧିକାର ବିଷୟଟିକୁ ପଢ଼ିବା। ତ ଚାଲ, ଡେରି ନକରି ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ ମାନବାଧିକାର। ବର୍ତ୍ତମାନ ଆମେ ମାନବାଧିକାର ପଢ଼ିବା। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତିଷ୍ଠା କରାଗଲା। ଏହାର ଯେଉଁ ସନନ୍ଦ ତିଆରି ହେଲା, ସେଥିରେ ମାନବାଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱାରୋପ କରିବାକୁ ଉଲ୍ଲେଖ କରାଗଲା। ତ ସେଠି ଆମର ମୁଖ୍ୟ କ'ଣ ରହିଲା ସେଥିରେ ନା ମାନବାଧିକାରକୁ ବିଶ୍ୱସ୍ତରରେ ମୌଳିକ ଅଧିକାର ରୂପେ ସ୍ୱୀକୃତି ଦେବା ପାଇଁ ଗୁରୁତ୍ୱାରୋପ କରାଗଲା। ସାର୍ବଜନୀନ ମାନବାଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଗ୍ରହଣ କରାଯାଇଥିଲା ଏବଂ ବିଶ୍ୱରେ ମାନବାଧିକାର ସୁରକ୍ଷା ଓ ଏହାର ବିକାଶ ଦିଗରେ ଏହି ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି ଘୋଷଣାନାମା ହେତୁ ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ନାଗରିକ କେତେକ ନିର୍ଦ୍ଦିଷ୍ଟ ମାନବାଧିକାର ସ୍ୱୀକୃତି ପାଇପାରିଲେ। ତ କ'ଣ ସେଗୁଡ଼ା ଦେଖ: ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର ଭଳି ଏ ଯେଉଁ ମୌଳିକ ମାନବାଧିକାର ଏଗୁଡ଼ିକ ସ୍ଥାନ ପାଇଲା। ଦୀର୍ଘ 18 ବର୍ଷର ବ୍ୟବଧାନ ପରେ 1966 ମସିହାରେ ପୁନଶ୍ଚ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା। ମାନବାଧିକାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଗଲା। ଦୁଇଟି ଭାଗରେ କ'ଣ କ'ଣ ଦେଖ। ଗୋଟିଏ ଭାଗରେ ରହିଲା ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକ ରଖାଗଲା ଏବଂ ଅନ୍ୟଟିରେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ଗୁଡ଼ିକ ରଖାଯାଇ ଆଇନ ତିଆରି ହେଲା। ଏହାର 10 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଅନୁମୋଦନ ପ୍ରଦାନ କରିବା ପରେ ଏହା କାର୍ଯ୍ୟକାରୀ ହେଲା। 1993 ମସିହାରେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା ଏବଂ ଏହି ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର ପରମ୍ପରା ସହିତ ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଇ ଦିଆଗଲା। ତାପରେ ଦେଖିବା ମାନବାଧିକାରର ଐତିହାସିକ ଭିତ୍ତିଭୂମି। ମାନବାଧିକାର ସମ୍ପର୍କରେ ବହୁ ପୂର୍ବରୁ ମାଗ୍ନାକାର୍ଟା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା ଓ ଫରାସୀ ବିପ୍ଳବର ଘୋଷଣାନାମାରେ କେତେକାଂଶରେ ସୂଚିତ କରାଯାଇଥିଲା। ଏଗୁଡ଼ିକ ଥିଲା ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେଗୁଡ଼ିଏ ମୌଳିକ ଅଧିକାରର କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ନିଷିଦ୍ଧ ଥିଲା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବାଧିକାରକୁ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବା ଆବଶ୍ୟକତା ସମସ୍ତେ ଉପଲବ୍ଧ କଲେ। ତେଣୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ତା'ର ଭୟାବହତାକୁ ଉପଲବ୍ଧ କରି ମାନବ ଅଧିକାର ଯେମିତି କ୍ଷୁଣ୍ଣ ହେଉଥିଲା, ଜାଣିଲେ ଯେ ମାନବ ଅଧିକାର ଆନ୍ତର୍ଜାତିକ ସ୍ତରରେ ଲାଗୁ ହେବା ନିହାତି ଦରକାର ବୋଲି ସମସ୍ତେ ଉପଲବ୍ଧି କଲେ। ତତ୍ସହିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ କେତେକ ପଦକ୍ଷେପ ଗ୍ରହଣ କରିବା ଠିକ୍ ବୋଲି ଉପଲବ୍ଧି ହେଲା। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ମାଧ୍ୟମରେ ସର୍ବପ୍ରଥମେ ସଂଯୁକ୍ତ ରାଷ୍ଟ୍ର ଏବଂ ସଂଯୁକ୍ତ ରାଷ୍ଟ୍ରଟି ଏ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା। ବିଗତ ଦଶନ୍ଧି ଗୁଡ଼ିକରେ ମାନବାଧିକାର ବିକାଶ ମୁଖ୍ୟତଃ ତିନୋଟି କ୍ଷେତ୍ରରେ ଘଟିଛି। ତ ପ୍ରଥମଟି ହେଲା ଏହାର କାର୍ଯ୍ୟ ପରିସର ବଢ଼ିଛି। ଗଣହତ୍ୟା ନିଷେଧଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଜନା, ସୁରକ୍ଷା ଯୋଗାଇ ଦେବା ଆଦି ଅନ୍ତର୍ଭୁକ୍ତ ଅଛି। ବର୍ତ୍ତମାନ ମାନବାଧିକାର ପରିସର ଭିତରେ ଆସୁଛି ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ, ଗଣହତ୍ୟାର ନିୟୋଜିତ ଅସ୍ତ୍ରଶସ୍ତ୍ର ହ୍ରାସ ଇତ୍ୟାଦି। ଏଗୁଡ଼ା ହେଲା ପ୍ରଥମତଃ। ଦ୍ୱିତୀୟରେ ହେଉଛି ମାନବାଧିକାର ସୁରକ୍ଷା ଲାଗି ନୂଆ ନୂଆ ଆଇନ ଓ ଅନୁଷ୍ଠାନମାନଙ୍କର ସୃଷ୍ଟି ହୋଇଛି। ଆଉ ତୃତୀୟରେ ହେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଅନ୍ୟ ବେସରକାରୀ ସଂସ୍ଥାଗୁଡ଼ିକ ମାନବାଧିକାର ସୁରକ୍ଷା ଦିଗରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ଏ କ୍ଷେତ୍ରରେ Amnesty International, Human Rights Watch ଆଦି ସଂସ୍ଥାଗୁଡ଼ିକର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ଦେଖିବା ମାନବାଧିକାରର ଯେଉଁ ପ୍ରକାରଭେଦ, ତ ମାନବାଧିକାର କ'ଣ କ'ଣ ଭାଗରେ ବିଭକ୍ତ କରାହେଇଛି? ମାନବାଧିକାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମ ହେଲା ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟରେ ହେଲା ଦ୍ୱିତୀୟ ପିଢ଼ି ଅଧିକାର ଏବଂ ତୃତୀୟରେ ହେଲା ତୃତୀୟ ପିଢ଼ି ଅଧିକାର। ପ୍ରଥମେ ଦେଖିବା ପ୍ରଥମ ପିଢ଼ି ଅଧିକାର। ଆଦ୍ୟ ଭାଗରେ ବ୍ୟକ୍ତିକୁ ଯେପରି ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳେ, ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଉଥିଲା। ମଣିଷର ସ୍ୱତନ୍ତ୍ରତାରେ ସରକାରୀ ଯେପରି ହସ୍ତକ୍ଷେପ ନ କରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଏଇଟା ହେଲା ଆମର ପ୍ରଥମ ପିଢ଼ି। ଦ୍ୱିତୀୟ ପିଢ଼ି ଅଧିକାର ପରବର୍ତ୍ତୀ ସମୟରେ କ'ଣ କଲା ଯେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ, ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ସେଥିପାଇଁ ଏହି ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବା ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ତାପରେ ପ୍ରଥମ ଅଧିକାର ଯେମିତି ଆମର ଯେଉଁ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଗୁଡ଼ିରେ ଯେଉଁ ନ ମିଳିବା ପର୍ଯ୍ୟନ୍ତ ଗୋଟେ ସ୍ୱାଧୀନତା ଯେଉଁ ମିଳିଛି ତାହା ଅର୍ଥହୀନ ବୋଲି ହୃଦୟଙ୍ଗମ କରିବାରୁ ସେଥିପ୍ରତି ମଧ୍ୟ ଦ୍ୱିତୀୟ ପିଢ଼ିରେ ସେ ଅଧିକାର ଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ବୋଲି ଉପଲବ୍ଧି କଲେ। ତୃତୀୟ ପିଢ଼ିରେ କ'ଣ ହେଲା ନା, ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବାଧିକାର କାର୍ଯ୍ୟ ପରିସର ଆହୁରି ବଢ଼ିଗଲା। ନୂଆ ନୂଆ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେଲେ। ତନ୍ମଧ୍ୟରେ ଆତ୍ମନିର୍ଭର ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର, ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର ଅନ୍ତର୍ଭୁକ୍ତ ରହିଲା। ମାନବାଧିକାରର ମୁଖ୍ୟ ଲକ୍ଷଣ। ତେଣୁ ମାନବାଧିକାର ତିନି ଗୋଟି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳେ। ତ ସେଗୁଡ଼ିକ ହେଲା, ପ୍ରଥମ ହେଲା ସାର୍ବଜନୀନ, ତାପରେ ହେଲା କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, ତାପରେ ହେଲା ଗଣତନ୍ତ୍ର ଓ ବିକାଶ। ସେହିପରି ତିନି ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମ ଦେଖିବା ସାର୍ବଜନୀନ। ମାନବାଧିକାରର ସବୁଠାରେ ଏକା ଭଳି। ଦେଶ, ସମାଜ, ସମ୍ପ୍ରଦାୟ ଓ ସଂସ୍କୃତି ନିର୍ବିଶେଷରେ ଏହା ସାର୍ବଜନୀନ। ସବୁଠାରେ ଏହି ଅଧିକାର ଗୁଡ଼ିକ ସମ ପରିମାଣରେ ମୂଲ୍ୟବାନ। ତେଣୁ ସାର୍ବଜନୀନ ମାନେ ସବୁଆଡ଼େ ବା ସବୁ ସ୍ଥାନରେ ମାନବିକ ଯେଉଁ ଅଧିକାରଟା ଦିଆହେଲା ଯେଉଁଟା, ସିଏ ହେଉଛି ସବୁଆଡ଼େ ସମ ପରିମାଣରେ ତା'ର ମୂଲ୍ୟଟି ଥାଏ। ତାପରେ ହେଉଛି କେନ୍ଦ୍ରବିନ୍ଦୁରେ ବ୍ୟକ୍ତି। କେନ୍ଦ୍ରବିନ୍ଦୁରେ ବ୍ୟକ୍ତି ହେଲା ମାନବାଧିକାର କହିଲେ ଏହା ମଣିଷକୁ ବୁଝାଇଥାଏ। ମଣିଷ ଯେଉଁ ରାଷ୍ଟ୍ର ବା ସମାଜର ହେଉ ଅଥବା ଯେଉଁ ଭାଷାଭାଷୀ ଅଞ୍ଚଳ ହେଉ ନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବ। କେନ୍ଦ୍ରବିନ୍ଦୁ ବ୍ୟକ୍ତି ଅର୍ଥ ହେଲା ସେ ଯେଉଁ ଅଞ୍ଚଳର ହେଉ ବା ଯେଉଁ ଭାଷାର ବ୍ୟକ୍ତି ହେଉ ପଛେ, ସମସ୍ତେ ମାନବିକ ଅଧିକାରକୁ ଉପଲବ୍ଧି କରିବେ ବା ଉପଭୋଗ କରିବେ। ତାପରେ ତୃତୀୟ ହେଲା ଗଣତନ୍ତ୍ର ଓ ବିକାଶ। ଗଣତନ୍ତ୍ର ବିନା ମାନବିକ ଅଧିକାର କଳ୍ପନା କରାଯାଇପାରିବ ନାହିଁ। ଗଣତନ୍ତ୍ର ଓ ବିକାଶ ମଧ୍ୟ ପରସ୍ପର ପରିପୂରକ। ତେଣୁ ଆଉ ଗୋଟେ ଅଧିକାର ହେଲା ଗଣତନ୍ତ୍ର ବିକାଶ, ମାନେ ଯେଉଁ ମାନବିକ ଅଧିକାରଟି ଦିଆଗଲା ସେ ମାନବିକ ଅଧିକାର ବିନା ଗଣତନ୍ତ୍ରରେ ସମ୍ଭବ ନୁହଁ। ତେଣୁ ଗଣତନ୍ତ୍ର ଆଉ ବିକାଶ ମଧ୍ୟ ତା'ର ପରସ୍ପର ପରିପୂରକ ଅଟନ୍ତି। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ସମସ୍ତେ ମନ ଦେଇକି ଶୁଣିଥିବ ଆଉ ବୁଝିଥିବ ମଧ୍ୟ। ପୁନର୍ବାର ଆଉ ଥରେ ବିଷୟଟିକୁ ବହିରେ ପଢ଼, ତାକୁ ବୁଝିବାକୁ ଚେଷ୍ଟା କର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଏ ବିଷୟର ଅବଶିଷ୍ଟାଂଶ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।